ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘରୋଇ ଦେଶୀ ଔଷଧ ଟିପ୍ସ ଗୁଡ଼ିକ। ସାଙ୍ଗମାନେ, ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଥରୁଟିଏ ଦେଖନ୍ତୁ। ନମ୍ବର 1, ଚାଉଳ ଧୁଆ ପାଣିକୁ ନ ଫୋପାଡ଼ିକି ସେହି ପାଣିରେ କେଶକୁ ଧୋଇବା ଦ୍ୱାରା କେଶ ଝଡ଼ିବା ପରି ସମସ୍ୟା ହୋଇନଥାଏ ଏବଂ କେଶ ମଧ୍ୟ ଚମକଦାର ହୋଇଥାଏ। ନମ୍ବର 2, କଳା ବୁଟ ବା କଳା ଚଣା ଖାଇବା ଦ୍ୱାରା ପତଳା ଲୋକର ଓଜନ ଜଲ୍ଦି ବଢ଼ିଥାଏ, ହାଡ଼ ମଧ୍ୟ ମଜବୁତ ରହିଥାଏ। ପତଳା ଲୋକମାନେ ରାତିରେ ନିଶ୍ଚୟ ଭାବରେ ଚଣାକୁ ଭିଜେଇକି ସକାଳୁ ସକାଳୁ ଖାଆନ୍ତୁ, ଦେଖିବେ ଆପଣଙ୍କର କମ୍ ଦିନ ମଧ୍ୟରେ ଓଜନ ଭଲରେ ବଢ଼ିଥାଏ। ନମ୍ବର 3, ଆଣ୍ଠୁ ଗଣ୍ଠି ସବୁବେଳେ ଯନ୍ତ୍ରଣା ହେଉଥିଲେ ଆପଣ ଆଣ୍ଠୁରେ ନିମ୍ବ ତେଲ ମାଲିସ କରନ୍ତୁ, ଦେଖିବେ ଆପଣଙ୍କର ଧୀରେ ଧୀରେ ଆଣ୍ଠୁର ଯନ୍ତ୍ରଣା ଦୂର ହୋଇଯିବ। ନଡ଼ିଆ ତେଲକୁ ଗରମ କରିକି ସେଥିରେ ନିମ୍ବ ପତ୍ରକୁ ପକାନ୍ତୁ। କମ୍ ଫ୍ଲେମ୍ରେ ସେହି ତେଲକୁ ଫୁଟାନ୍ତୁ ଏବଂ ଥଣ୍ଡା ହେବା ପରେ ତାହାକୁ ଛାଣିକି ଏକ ଡବାରେ ରଖିଦିଅନ୍ତୁ। ଆପଣ ନିଜେ ଘରେ ନିମ୍ବ ତେଲକୁ ପ୍ରସ୍ତୁତ କରି ଏହାକୁ ଆଣ୍ଠୁରେ ମାଲିସ କରିପାରିବେ। ନମ୍ବର 4, କାଗେଜି ଲେମ୍ବୁ ରସରେ ଅଳ୍ପ ବେସନ ପକାଇକି ସକାଳୁ ମୁହଁରେ ଘଷନ୍ତୁ। 10 ମିନିଟ୍ ପରେ ଚେହେରାକୁ ଥଣ୍ଡା ପାଣିରେ ସଫା କରିଦିଅନ୍ତୁ, ଦେଖିବେ ମୁହଁ ପୁରା ଆପଣଙ୍କର ସଫା ହୋଇଯିବ। ଟିପ୍ସ ନମ୍ବର 5, ଶୀତ ଦିନରେ ଇମ୍ୟୁନିଟିକୁ ମଜବୁତ ରଖିବାକୁ ପ୍ରଚୁର ଫଳ ଏବଂ ପନିପରିବା ଖାଆନ୍ତୁ। ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ଫଳ ଇମ୍ୟୁନିଟିକୁ ମଜବୁତ ରଖିଥାଏ। ତ ଆପଣମାନେ ନିହାତି ଭାବରେ ଭିଟାମିନ୍ ସି ଥିବା ଫଳ ନିଶ୍ଚୟ ଭାବରେ ଖାଆନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନେକ୍ସଟ ଟିପ୍ସଟି କ'ଣ ରହିଛି। ଟିପ୍ସ ନମ୍ବର 6, ଭିଟାମିନ୍ ସି ଖଟା ଫଳରେ ଭରପୁର ମାତ୍ରାରେ ରହିଥାଏ। ଏହା ସ୍କିନ୍କୁ ଗ୍ଲୋ କରାଇଥାଏ। ଲେମ୍ବୁ, କମଳା ଅପେକ୍ଷା ପିଜୁଳିର ଅଧିକ ମାତ୍ରାରେ ଭିଟାମିନ୍ ସି ରହିଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ପିଜୁଳିକୁ ନିୟମିତ ଖାଇପାରିବେ। ନମ୍ବର 7, ଚେହେରାରେ କଳା ଦାଗ ଥିଲେ ନିୟମିତ ଆଲୋଭେରା ଜେଲ୍ ଏବଂ ହଳଦୀକୁ ଭଲ ଭାବରେ ମିଶାଇକି ମୁହଁରେ ଲଗାନ୍ତୁ। କମ୍ ସମୟ ମଧ୍ୟରେ ସବୁ ଦାଗ ଆପଣଙ୍କର ଦୂର ହୋଇଯାଇଥାଏ। ଏଇ ଟିପ୍ସଟି ନିହାତି ଭାବରେ କରନ୍ତୁ, ଦେଖିବେ ଯଦି ଦାଗ କିଛି ଥିବ ତାହେଲେ ନିଶ୍ଚୟ କ୍ଲିଅର୍ ହୋଇଯିବ। ଟିପ୍ସ ନମ୍ବର 8, ତଳେ ପିଢ଼ା କିମ୍ବା ଆସନ ପକାଇକି ଖାଦ୍ୟ ଭୋଜନ କରିବା ଉଚିତ ଏବଂ ଖାଇବା ସମୟରେ ପାଟିକୁ ଚୁପ୍ କରିକି ଖାଇବା ଖାଆନ୍ତୁ। ଟିପ୍ସ ନମ୍ବର 9, ଗରମ ଗରମ ଭାତ ଖାଆନ୍ତୁ ନାହିଁ। ଏହା କଲେ ହାର୍ଟ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଆପଣ ଗରମ ଭାତକୁ ଅଳ୍ପ ଥଣ୍ଡା କରିକି ଖାଇବା କଥା। ଟିପ୍ସ ନମ୍ବର 10, ପାଣି ସବୁବେଳେ ବସିକି ପିଇବା ଉଚିତ। ଏହା କଲେ ପାଣି ଠିକ୍ରେ ଫିଲ୍ଟର ହୋଇଥାଏ। କିନ୍ତୁ ଠିଆ ହୋଇକି ପାଣି ପିଇଲେ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ପାଣି ଠିକ୍ରେ ଫିଲ୍ଟର ହୋଇପାରି ନଥାଏ। ଟିପ୍ସ ନମ୍ବର 11, ଖାଇବା ପୂର୍ବରୁ ବାସନକୁ ଭଲରେ ଧୋଇକି ଖାଦ୍ୟ ପରସନ୍ତୁ। ଖାଇବା ଏବଂ ଖାଦ୍ୟ ପରଷିବା ବେଳେ ହାତ ଗୋଡ଼ ନିହାତି ଧୋଇବା କଥା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଟିପ୍ସ ନମ୍ବର 12, ବାରମ୍ବାର ଛେପ ପକାଇବା ଦ୍ୱାରା ଶରୀରରେ ପାଣିର ମାତ୍ରା କମ୍ ହୋଇଯାଇଥାଏ ଏବଂ ବାହାରେ ଛେପ ପକାଇବା ଏକ ଭଲ ଅଭ୍ୟାସ ମଧ୍ୟ ହୋଇନଥାଏ। ଏହାଦ୍ୱାରା ରୋଗ ମଧ୍ୟ ବ୍ୟାପିପାରେ। ଟିପ୍ସ ନମ୍ବର 13, ପିଲା ବୁଢ଼ା ସମସ୍ତଙ୍କୁ ମଇଦା, ଚିନି ଏବଂ ଲୁଣ ଏହି ତିନୋଟି ଜିନିଷକୁ ଅଧିକ ଖାଇବା ଠାରୁ ଦୂରରେ ରଖିବା ଉଚିତ। ଏହି ତିନୋଟି ଧଳା ଜିନିଷ ଅଧିକ ଖାଇଲେ ମଣିଷର ଅନେକ ପ୍ରକାର ବିମାରୀ ବା ରୋଗ ସୃଷ୍ଟି ହୋଇଥାଏ। ନିହାତି ଏସବୁକୁ ମନେ ରଖିବେ। ଟିପ୍ସ ନମ୍ବର 14, ଗରମ ଭାତ ଅପେକ୍ଷା ବାସି ପଖାଳରେ ବା ପଖାଳ ଭାତରେ ଅଧିକ ଫାଇବର ରହିଥାଏ। ତେଣୁ ବେଳେବେଳେ ପଖାଳ ଭାତ ଖାଇନେବା ଭଲ ଅଟେ। କିନ୍ତୁ ଅଧିକ ଦିନର ଖଟା ହୋଇଥିବା ପଖାଳ ଭାତ, ଯେମିତିକି 2ରୁ 3 ଦିନ ରଖା ହୋଇଥିବା ପଖାଳ ଭାତକୁ ଖାଇଲେ ଶରୀରରେ ରୋଗ ଉତ୍ପନ୍ନ ହୋଇପାରେ। ଏହା ନିହାତି ଭାବରେ ଧ୍ୟାନ ଦେବେ। ଟିପ୍ସ ନମ୍ବର 15, ଘରେ ଫ୍ରିଜରେ ତରକାରୀ ଭଜାକୁ 2ରୁ 3 ଦିନ ରଖିକି ଖାଇଲେ ଏହାର ସ୍ୱାଦ ଭଲ ଲାଗିନଥାଏ ଏବଂ ଏଥିରେ ଥିବା ପୋଷକ ଗୁଣ ମଧ୍ୟ ନଷ୍ଟ ହୋଇଥାଏ ଏବଂ ବାସି ଥଣ୍ଡା ଖାଦ୍ୟ ଖାଇବା ଶରୀରରେ ଅନେକ ବିମାରୀ ମଧ୍ୟ ତିଆରି କରିଥାଏ। ଟିପ୍ସ ନମ୍ବର 16, ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ପିଠା କରିବାର ବିଧି ରହିଛି ଏବଂ ହଳଦୀ ପତ୍ରରେ ପିଠାର ସ୍ୱାଦ ମଧ୍ୟ ଅଧିକ ବଢ଼ିଯାଏ ଏବଂ ଏଥିରେ ରୋଗ ଜୀବାଣୁକୁ ନଷ୍ଟ କରିବାର କ୍ଷମତା ବା ଶକ୍ତି ମଧ୍ୟ ରହିଛି।
ଟିପ୍ସ ନମ୍ବର 17, ନଖକୁ ସୁନ୍ଦର କରିବା ପାଇଁ ନଖ କାଟିବା ପରେ ସେଥିରେ ନଡ଼ିଆ ତେଲ ଜରୁର ଲଗାଇବା କଥା ଏବଂ ନଖକୁ ନଖ ଘଷନ୍ତୁ। ଏହା କଲେ ନଖ ସୁନ୍ଦର ହୋଇଥାଏ। ସକାଳୁ ଯେତେବେଳେ ଉଠିବେ, ନଖକୁ ନଖ ଘଷିଲେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଆପଣଙ୍କ କେଶ ବଢ଼ିବାରେ ବହୁତ ସାହାଯ୍ୟ କରିବ ଏବଂ ଦୃଷ୍ଟିଶକ୍ତି ମଧ୍ୟ ଆପଣଙ୍କର ବଢ଼ିବ। ତା ସହିତ ଆପଣଙ୍କ ନଖ ମଧ୍ୟ ଚିକଣ ଆଉ ସୁନ୍ଦର ରହିବ। ଏହା ନିହାତି କରିବେ। ଟିପ୍ସ ନମ୍ବର 18, ବୁଢ଼ୀ ମା ଏବଂ ବୁଢ଼ୀ ଆଈମାନେ ପୂର୍ବରୁ ଯାହା ବି ରୋଷେଇ କରୁଥିଲେ ଖାଇବା ପାଇଁ, ସେସବୁ ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ଯେତେବେଳେ ରୋଷେଇ କରୁଥିବେ, ଖୁସି ମନରେ ଯଦି ରୋଷେଇ କରିବେ, ତାହେଲେ ଆପଣମାନଙ୍କୁ ଏବେ ମଧ୍ୟ ସେମିତି ସ୍ୱାଦିଷ୍ଟ ଖାଇବା ମିଳିବ। ଟିପ୍ସ ନମ୍ବର 19, ଶୀତ ଦିନ ତ ଆସିଲାଣି, ଆପଣ ବାଡ଼ିରେ କିଛି ପନିପରିବା ଲଗାନ୍ତୁ। ବାଡ଼ିର ପନିପରିବା ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ ଏବଂ ସାଙ୍ଗେ ସାଙ୍ଗେ ତାଜା ପରିବା ତୋଳିକି ଖାଇବାର ମଜା ହିଁ କିଛି ଅଲଗା ରହିଥାଏ। ଆପଣ ବାଡ଼ିରେ ଧନିଆ ପତ୍ର, ଟମାଟୋ, ଶିମ୍ବ, କୋବି, ପାଳଙ୍ଗ ଶାଗ ଇତ୍ୟାଦି ବା କୋଶଳା ଶାଗ ଇତ୍ୟାଦିକୁ ଲଗେଇକି ନିଜେ ମଧ୍ୟ ଶୀତ ଦିନରେ ଖାଇପାରିବେ ଏବଂ ବାଡ଼ି ପନିପରିବା ଖାଇବାରେ ମଜା ମଧ୍ୟ ନେଇପାରିବେ। ଟିପ୍ସ ନମ୍ବର 20, ମୁହଁକୁ ଜଲ୍ଦି ଗୋରା କରିବାକୁ ହେଲେ କଞ୍ଚା କ୍ଷୀର ସକାଳେ ମୁହଁରେ ଲଗେଇକି ଭଲ ଭାବରେ ଘଷନ୍ତୁ ମୁହଁକୁ ଏବଂ ଧୀରେ ଧୀରେ ମାଲିସ କରିବେ ଏବଂ 20 ମିନିଟ୍ ପରେ ମୁହଁକୁ ନର୍ମାଲ ପାଣିରେ ଧୋଇଦେବେ। ଏମିତି ଏକ ମାସ ନିୟମିତ କରିବେ, ଦେଖନ୍ତୁ ଆପଣଙ୍କର ଚେହେରା କେମିତି ସୁନ୍ଦର ଆଉ ଗୋରା ହେଇଯିବ। ଆପଣମାନେ ନିଜେ ବି ବିଶ୍ୱାସ କରିପାରିବେ ନାହିଁ ଆପଣଙ୍କ ଚେହେରା କେତେ ଗ୍ଲୋ କରିବ। ଟିପ୍ସ ନମ୍ବର 21, ପୋଡ଼ା ତେଲରେ ଅଧିକ ଛଣାଛଣି ଜିନିଷ ଖାଇଲେ ପେଟରେ ଚର୍ବି ଲାଗିବା ସହିତ ଅନେକ ବଡ଼ ବଡ଼ ବିମାରୀ ମଧ୍ୟ ହୋଇପାରେ। ଟିପ୍ସ ନମ୍ବର 22, ଗର୍ଭବତୀ ମହିଳାମାନଙ୍କୁ ପ୍ରଥମ 3 ମାସ ଏବଂ ଶେଷ 3 ମାସ ନିଜର ଏବଂ ଶିଶୁର ଭଲ ଭାବରେ ଧ୍ୟାନ ନେବା କଥା। ଟିପ୍ସ ନମ୍ବର 23, ଖାଇବାରେ ଅଧିକ ତେଲ ମସଲାକୁ ବ୍ୟବହାର କରିବା ଦ୍ୱାରା ହାର୍ଟ ଉପରେ ଅଧିକ ପ୍ରଭାବ ପକାଇଥାଏ। ତେଲ ମସଲା ଖାଇଲେ ଗ୍ୟାଷ୍ଟ୍ରିକ୍ ପରି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଟିପ୍ସ ନମ୍ବର 24, ଖାଇବାରେ ଥରେ ନଡ଼ିଆ ରସ ପକାଇକି ବା ଗୋଳେଇକି ଖାଇଲେ ଖାଇବାର ସ୍ୱାଦ ଅଧିକ ବଢ଼ିଯାଇଥାଏ। ଆପଣ ଯଦି କିଛି ମସଲା ତିଆରି କରୁଥିବେ, ତ ନଡ଼ିଆ ରସ ଟିକେ ପକାଇଦେଲେ ତା'ର ସ୍ୱାଦ ଅଧିକ ବଢ଼ିଯାଏ। ଆପଣ ନିଜେ ଥରେ ଟ୍ରାଏ କରିବେ, ଜାଣିପାରିବେ। ଟିପ୍ସ ନମ୍ବର 25, ଅଧିକ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ମଣିଷର ଆୟୁଷ କମ୍ ହୋଇଯାଏ, ଅର୍ଥାତ୍ ଅଧିକ ବେମାର ସେମାନଙ୍କୁ ହୋଇଥାଏ। ଏହାଦ୍ୱାରା ସେମାନଙ୍କର ରୋଗ ଦ୍ୱାରା ସେମାନଙ୍କର ଆୟୁଷ ମଧ୍ୟ କମିବାକୁ ଲାଗିଥାଏ। କମ୍ ବୟସରୁ ଏପରି ଲୋକମାନେ ଅଧିକ ବୟସ୍କ ପରି ମଧ୍ୟ ନଜର ଆସିଥାନ୍ତି। ଏପରି ଲୋକମାନଙ୍କର ହାଡ଼ ମଧ୍ୟ ବହୁତ ଦୁର୍ବଳ ଥାଏ। ଟିପ୍ସ ନମ୍ବର 26, ପୁରୁଷମାନଙ୍କୁ ଧ୍ୟାନ ଦେବା କଥା କି ଯଦି କାହା ଘରକୁ ଅତିଥି ହୋଇ ଆପଣମାନେ ଯାଉଛନ୍ତି କିମ୍ବା ନିଜ ଘରେ ଖାଇବା ଖାଉଛନ୍ତି, ତେବେ ମା ରୋଷେଇ କରିଥାନ୍ତୁ କିମ୍ବା ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କର ସ୍ତ୍ରୀ, ଯିଏ ବି ଆପଣଙ୍କ ଘରେ ରୋଷେଇ କରିଛନ୍ତି, ତ ସେ ଖାଦ୍ୟକୁ ଆପଣମାନେ ବାହୁନନ୍ତୁ ନାହିଁ ଯେ ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା। ତ ଏମିତି ଖାଦ୍ୟର ଅପମାନ ହୋଇଥାଏ। ତ ଆପଣମାନେ କେବେ ବି ଖାଦ୍ୟକୁ ବାହୁନିବା ଉଚିତ ନୁହେଁ। ଟିପ୍ସ ନମ୍ବର 27, ଅଟା ରଖୁଥିବା ଡବାରେ ତେଜପତ୍ର ରଖିବା ଦ୍ୱାରା ଅଟା ନରମ ବା ନଷ୍ଟ ହୋଇନଥାଏ, ନଚେତ୍ ଅଟା ନରମ ହୋଇ ନଷ୍ଟ ହୋଇଯାଏ। ତ ତେଜପତ୍ର ନିହାତି ଅଟା ରଖୁଥିବା ପାତ୍ରରେ ରଖିଦିଅନ୍ତୁ। ଟିପ୍ସ ନମ୍ବର 28, ତରକାରୀର ଗ୍ରେଭିରେ ପିଆଜକୁ ଅଳ୍ପ ଭାଜିକି ମସଲା ପେଶି ଦିଅନ୍ତୁ, ତାପରେ ବ୍ୟବହାର କରନ୍ତୁ। ଦେଖିବେ ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ଟିପ୍ସ ନମ୍ବର 29, ଲୁହାରେ ଜଙ୍କ ଲାଗିଗଲେ ଆପଣ ପିଆଜକୁ କାଟିକି ସେଥିରେ ଘଷିଦେଲେ ଜଙ୍କ ଆପେ ଆପେ ବାହାରି ଆସିଥାଏ। ଟିପ୍ସ ନମ୍ବର 30, ମସଲା ଶିଳରେ ବାଟିଲେ ମସଲାର ସ୍ୱାଦ ଅଧିକ ବଢ଼ିଯାଏ। ଶିଳବଟା ମସଲାରେ ମସଲା କରିକି ନିଶ୍ଚୟ ଖାଇବେ, ଦେଖିବେ ଆପଣମାନେ କିପରି ତା'ର ସ୍ୱାଦ ଆପଣଙ୍କୁ କେମିତି ଲାଗୁଛି ନିଜେ ଜାଣିପାରିବେ। ଟିପ୍ସ ନମ୍ବର 31, ମାସିକ ଧର୍ମ ସମୟରେ ଅଧିକ ଖଟା କିମ୍ବା ଅଧିକ ମିଠା ଖାଦ୍ୟ ଖାଆନ୍ତୁ ନାହିଁ। ଏହା କଲେ ପେଟରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇପାରେ। ଟିପ୍ସ ନମ୍ବର 32, ବସିଥିବା ସମୟରେ କାହା ସହିତ ହାତ ମିଶାଇବା ଉଚିତ ନୁହେଁ। ଏହା ଏକ ଉଚିତ ବ୍ୟବହାର ହୋଇନଥାଏ। ଟିପ୍ସ ନମ୍ବର 33, ଅନ୍ୟମନସ୍କ ହୋଇ ଖାଇବା ଖାଇଲେ ଶରୀରରେ ଖାଦ୍ୟ ଠିକ୍ରେ ଲାଗିନଥାଏ। 34, ରାତିରେ ନିଦ ଆସୁନଥିଲେ ଆପଣ ଅଳେଇଚ ବାଲା ଉଷୁମ କ୍ଷୀର ପିଅନ୍ତୁ ଏବଂ ପରେ ଗୋଡ଼ ହାତକୁ ଭଲରେ ଧୋଇକି ଶୋଇଲେ ଭଲରେ ଆପଣଙ୍କୁ ନିଦ ହୋଇଥାଏ। ଟିପ୍ସ ନମ୍ବର 35, ହିଷ୍ଟିରିଆ ଏକ ପ୍ରକାର ମାନସିକ ବିମାରୀ ଅଟେ। ଏପରି ବିମାରୀକୁ ଠିକ୍ କରିବାକୁ ହେଲେ ଏକ ଉତ୍ତମ ଶାନ୍ତ ପରିବେଶର ଆବଶ୍ୟକତା ରହିଥାଏ, ଯାହାକି ମସ୍ତିଷ୍କକୁ ଶାନ୍ତ ରଖିଥାଏ। ଟିପ୍ସ ନମ୍ବର 36, ମୁହଁରେ ଚମକ ଆଣିବାକୁ ହେଲେ ଆପଣ ନିୟମିତ ଲେମ୍ବୁ, କମଳା ଏବଂ ପିଜୁଳି ଖାଆନ୍ତୁ। ଏହା କଲେ ଆପଣ ବହୁତ ସୁନ୍ଦର ଦେଖାଯିବ, ମୁହଁରେ ଆପଣଙ୍କର ଚମକ ଆସିବ, ଆପଣ କମ୍ ବୟସ ପରି ନଜର ଆସିବେ। ଟିପ୍ସ ନମ୍ବର 37, ଖାଇବାରେ ଜିରା ନିଶ୍ଚୟ ସାମିଲ କରନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରାଇଥାଏ ଏବଂ ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଟିପ୍ସ ନମ୍ବର 38, ଛୋଟ ପିଲାମାନଙ୍କର ଖାଇବାରେ ନିଶ୍ଚୟ ଭଜା ଜିରା ଗୁଣ୍ଡ ପକାଇ ଦିଅନ୍ତୁ। ପିଲାମାନେ ଖାଇବାକୁ ପସନ୍ଦ କରିବେ। ଏହାର ଯେଉଁ ବାସ୍ନା ଥାଏ ତ ନିହାତି ପିଲାମାନଙ୍କୁ ବହୁତ ଭଲ ଲାଗିବ। ତା ସହିତ ଖାଦ୍ୟ ସେମାନଙ୍କର ଜଲ୍ଦି ହଜମ କରାଇବ। ଏବଂ ପ୍ରତିଦିନ ପିଲାମାନଙ୍କୁ କିଛି ନୂଆ ପ୍ରକାରର ଘରୋଇ ଖାଦ୍ୟ ଖାଇବାକୁ ଦିଅନ୍ତୁ, ତା ସହିତ ତାକୁ ସଜେଇକି ଦିଅନ୍ତୁ। ଏହାଦ୍ୱାରା ପିଲାଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ସେମାନଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗିବ। ଟିପ୍ସ ନମ୍ବର 39, ଯେମିତି ଖାଦ୍ୟ ଖାଉଛନ୍ତି ସେହି ଅନୁସାରେ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ଟିପ୍ସ ନମ୍ବର 40, ସବୁବେଳେ ସୁସ୍ଥ ରହିବାକୁ ହେଲେ ଦେଶୀ ଖାଇବା, ବାଡ଼ିର ପନିପରିବା, ଶାଗ, ମୁଗ ଇତ୍ୟାଦିକୁ ଖାଆନ୍ତୁ। ଦେଖିବେ ଆପଣଙ୍କର ଶରୀର ସବୁବେଳେ ସୁସ୍ଥ ରହିବ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଯଦି ନୂଆ ଦେଖୁଛନ୍ତି ଆପଣମାନେ ଚ୍ୟାନେଲରେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବେ। ଜୟ ଜଗନ୍ନାଥ, ଧନ୍ୟବାଦ।